ଓଡ଼ିଶା ରାଜନୀତିରେ ରାବଣ ଦୁଇ ତିନି ଜଣ ଅଛନ୍ତି। ରାବଣର ଚରିତ୍ର ହେଲା ପ୍ରଥମେ ଖ୍ୟାତି ଅର୍ଜନ କରିବା, ଖ୍ୟାତି ଅର୍ଜନ କଲେ। ଦ୍ୱିତୀୟ ସ୍ୱର୍ଣ୍ଣ ଲଙ୍କା ପଇସାରେ ଭର୍ତ୍ତି କରିଦେବା, ଭର୍ତ୍ତି କରିଦେଲେ। ତୃତୀୟ, ଯେତେ ସମ୍ପତ୍ତି ରାବଣର ଥିଲା ଚାରିଆଡ଼େ ଦଖଲ କରିଥିଲା, ଲଙ୍କାଠୁ ଆରମ୍ଭ କରି ଜମି ଦଖଲ କରିବା। ତେଣୁ ଓଡ଼ିଶା ରାଜନୀତିରେ ତିନି ଦଳକୁ ମିଶାଇ ଦେଲେ ତିନି ଚାରି ସବୁ ଦଳରେ ଜଣେ ଜଣେ ଅଛନ୍ତି। ନା ମୁଁ କହିବିନି, କିନ୍ତୁ ସବୁ ଦଳରେ ଅଛନ୍ତି। ଆମ ଦଳରେ ଅଛନ୍ତି, କମ୍ କରିଛନ୍ତି, ରାବଣ ଭଳିଆ କରିଛନ୍ତି, ଲଙ୍କା ଭଳିଆ ସ୍ୱର୍ଣ୍ଣ ଲଙ୍କା କରିଛନ୍ତି। ସେତେବେଳେ ସୁନାରେ କରୁଥିଲେ, ଏଇନା ମୋଜାକିରେ ମାର୍ବଲରେ କମ୍ ଘର ହେଇଛି। ତିନି ଦଳର, ବିଜେଡ଼ିର, କଂଗ୍ରେସର, ବିଜେପିର। ଏଇନା ମୁଁ ଭାବୁଛି ବିଜେଡ଼ିର ଅଧିକା ଅଛନ୍ତି, କଂଗ୍ରେସରେ ଜଣେ ଦୁଇ ଜଣ ନା। ଆଉ ବିଜେପିରେ ବିଜେଡ଼ି ତ ଗୋଟାଏ ରାବଣ, ଆଉ ସିଏ କାହାକୁ କରେଇ ଦେଉଛି କି? ଆଉ କେହି ନାହିଁ। ସେ ଗୋଲାପ ରଖିଛି ସାଥିରେ, ଆଉ ପଲିଟିକାଲ ଲୋକକୁ ତ କାହାକୁ ସେ ଡାହାଣ ହାତ କରି ରଖିନି। ଏମାନେ ସବୁ କର୍ମଚାରୀ ଗୋଲାମକୁ ଧରି ସେ ଶାସନ କରୁଛି। ସେ ଦେଖିଦେଲା ଏଗୁଡ଼ାକ କଲା ମାନେ ଏ କେତେବେଳେ ମୋତେ ଚୋଟ ପକେଇବେ। କେଉଁଟା ନା ନାଇଁ, ସେ ପ୍ରଥମେ ଥିଲେ ରାମ ହେଇକିରି, ତାପରେ ମଝିରେ ହେଇଗଲେ ରାବଣ, ଫେର ଏଇନା ରାମ, ଫେର ଏଇନା ଆସି ଅଧା ରାବଣରେ ପହଞ୍ଚିଲେଣି। ବିଜେପିରେ ପ୍ରଥମେ ରାମ ଥିଲେ ଧର୍ମେନ୍ଦ୍ର, ଫେର ମଝିରେ ରାବଣ ହେଇଯାଇଥିଲେ, ଫେର ଟିକେ ବାଗକୁ ଆଇଲେଣି, ଏବେ ଟିକେ ଫେର ସେମିତି ଅଧାଳିଆ ହେଇକି ଅଛନ୍ତି। କଂଗ୍ରେସ ତ ଆମର ଗୋଟିଏ ପରିବାର, ନିରଞ୍ଜନ ପଟ୍ଟନାୟକ ଫାମିଲି ଆମର। ଆଉ କିଏ ଏ ସୁନ୍ଦର ରାମଚରିତ୍ର ତାଙ୍କର। ତାଙ୍କର ମାନେ ଅନ୍ୟମାନଙ୍କର କ'ଣ ଥାଇପାରେ, କିନ୍ତୁ ମୁଁ ତାଙ୍କ ବିଷୟରେ ଯେତିକି ଜାଣିଛି, ମଦ ଛୁଅନ୍ତିନି, ନାରୀଙ୍କୁ ଅନାନ୍ତିନି, ଏବଂ ଜ୍ଞାନର ଭଣ୍ଡାର, ଧନର ଭଣ୍ଡାର, ଜଣେ ଭଦ୍ର ଲୋକ, ସରଳ ଲୋକ। ନବୀନ ବାବୁଙ୍କର ନାରୀ ପ୍ରତି ପ୍ରୀତି ନାହିଁ ନା, ସେସବୁ ଗୁଣ ତାଙ୍କର ନାହିଁ। ତାଙ୍କର ଗୋଟିଏ ହେଉଛି ଗୁଡ୍ ଫ୍ରେଣ୍ଡ, ମୋ ପାଖେ ଆଗରେ ବସେଇକି ଖାଲି ସୁଇଟ୍ ଟକ୍ ଏବଂ ମେହଫିଲ କରିବା ପାଇଁ ଇନ୍ଦ୍ରଙ୍କର ଯାହା ଦରକାର, ଇନ୍ଦ୍ରଙ୍କର ଯାହା ଦରକାର ତାଙ୍କର ଚଳେ। ତେଣୁ ମୁଁ ଓଡ଼ିଶା ରାଜନୀତିକି ସେ ଏକଦମ ଜାଣି ଦେଇକିରି କୌଣସି ନେତାଙ୍କୁ ପାଖରେ ପୂରେଇ ଦେଉନାହାନ୍ତି। ସେ କର୍ମଚାରୀ ଦିଅଣ୍ଡାକୁ ଧରିକି ବୁଲଉଛି ବାଡ଼ି ଯେ ପୁରା ଘିରିଘିରି ଘିରିଘିରି ଘିରିଘିରି। ଧର୍ମେନ୍ଦ୍ର ଆକ୍ରାନ୍ତ ଆଉ ନିରଞ୍ଜନ ପଟ୍ଟନାୟକ ଆକ୍ରାନ୍ତ, ଖାଲି କର୍ମଚାରୀକି ଧରିକି ନବୀନ ପଟ୍ଟନାୟକ ଘିରିଘିରି ବୁଲଉଛି ସମସ୍ତଙ୍କୁ। କେଉଁ ନେତା ନୁହଁ ପାଖକୁ, ଷ୍ଟପ୍ there, ଦୂରରୁ ଥାଅ। ଯେତେ ମନ୍ତ୍ରୀ ତାଙ୍କର, ଗୋଟେ ମନ୍ତ୍ରୀର କାହାର କାପାସିଟି ନାହିଁ ଗୋଟେ ତା ଡିପାର୍ଟମେଣ୍ଟର କ'ଣ ଗୋଟେ ଡେଭଲପମେଣ୍ଟ କାମ ମନକୁ କରିଦେବା। ମୁଁ କାହିଁ ଷ୍ଟଡି କରିପାରୁନି? ଆମେ ସବୁ କରୁଥିଲୁ, ଜବରଦସ୍ତ କରୁଥିଲୁ। କଳିଙ୍ଗ ଷ୍ଟାଡ଼ିୟମ୍ ଆସିଲା ପ୍ରପୋଜାଲ୍, କର୍ମଚାରୀମାନେ ଦେଲେ ନା ହେଇପାରିବନି। ମୁଁ ଜବରଦସ୍ତ କଲେ ହଁ ହେବ। ଏବଂ ଜାନକୀ ପଟ୍ଟନାୟକ ସ୍ୱର୍ଗରେ ଯାଇ କହିଲେ, ଆଜ୍ଞା କଳିଙ୍ଗ ଷ୍ଟାଡ଼ିୟମ୍ ଏଠି ହେବ। ବଜେଟ୍ ଥିଲା ମାତ୍ର 6 କୋଟି, ସ୍ପୋର୍ଟସ୍ ବଜେଟ୍ ଥିଲା 60 କୋଟି ମାଗିଲି, ସ୍ୱର୍ଗକୁ ଗଲାଣି 30 କୋଟି ଟଙ୍କା ଶାସ୍ତ୍ର ଦେଲେ, 6ରୁ 30, 15 କୋଟି ଷ୍ଟାଡ଼ିୟମ୍, କଳିଙ୍ଗ ଷ୍ଟାଡ଼ିୟମ୍ 15 କୋଟି ରାଜ୍ୟ ଯାକ ବାଣ୍ଟିଦେଲି। ଭବାନୀପାଟଣା, ରାଉରକେଲାରେ ଗୋଟେ ହକି ଷ୍ଟାଡ଼ିୟମ୍ କରାଗଲା, ଯେଉଁଠି ଯେଉଁ ଗେମ୍ ଫେମସ୍ ସେ ଷ୍ଟାଡ଼ିୟମ୍ ଡେଭଲପ୍ କରାଗଲା। ସେମିତି ଏକ୍ସାଇଜ୍ ବେଳେ ଅଫିସରମାନେ ଦେଲେ ହେଇପାରିବନି, ମାତ୍ର 50 କୋଟି ଥିଲା ରାଜସ୍ୱ। ମୁଁ ଏକ୍ସାଇଜ୍ ମନ୍ତ୍ରୀ ହେଲା ବେଳକୁ ଆନ୍ଧ୍ରା, ତାମିଲନାଡ଼ୁ, ମଧ୍ୟପ୍ରଦେଶ ଗୋଟେ ଟିମ୍ ନେଇଗଲି। ଖାଲି କିଛି ନାହିଁ, କିଛି କରିନୁ ଆମେ, କରିଛୁ ଏଇଆ, 10ଟା ହୋଲସେଲର ମଦ ଯୋଗାଉଥିଲେ, ସେଇ ଯେଉଁ ମଦ ଯୋଗାଉଥିଲେ ସବୁ ପଇସା ସେ ଖାଇଯାଉଥିଲେ, ସେଇଆକୁ ରୋକି ଦିଆଗଲା, କର୍ପୋରେସନ୍ କରିଦିଆଗଲା, ମଦ କର୍ପୋରେସନ୍। କର୍ପୋରେସନ୍ ମଦ କିଣିବ, ରିଟେଲରମାନଙ୍କୁ ଦେବ। ସେଇଥିରେ ଏଇନା 4,500 କୋଟି। ଆଶ୍ଚର୍ଯ୍ୟ, 50 କୋଟି କି 4,500 କୋଟି ଏଥର ରାଜସ୍ୱ ଅବକାରୀ ବିଭାଗର।
ଆଜ୍ଞା, ଆପଣ ଏବେ ପୁଣି ମଝିରେ ଲୋକ ଆପଣଙ୍କୁ ଇଏ କରିଥିଲେ, ଏବେ ଆସିଛନ୍ତି, ଆପଣଙ୍କ ଚରିତ୍ର କ'ଣ?
ମୋର ମାମୁଲି ୱାର୍କରଟିଏ।
ନାଇଁ, ଆପଣ ରାମ ନା ରାବଣ ନା କ'ଣ ଆପଣଙ୍କ ଚରିତ୍ର?
ମୁଁ ବେଳେବେଳେ ରାବଣ ହେଇଯାଏ, ବେଳେବେଳେ ରାମ ହେଇଯାଏ। ଲୋକଙ୍କ କାମ ପାଇଁ ରାବଣଠୁ ଆହୁରି ରାବଣ ହେଇଯାଏ ମୁଁ, ଯଦି ଗରିବ ଲୋକଙ୍କ କାମରେ ବାଧା ଦେବେ। ଥରେ ଗୋଟେ ଘଟଣା ଶୁଣନ୍ତୁ, କେମିତି ରାବଣ ହେଲି। ଏକାମ୍ବର କଲେଜ, ଜଟଣୀ କଲେଜ ପରମିସନ୍ ପାଇଁ ନୀଳମଣି ରାଉତରାୟଙ୍କୁ ମୁଁ କହିଲି 77। ପ୍ରଦୀପ ଦାସ ଜଣେ ଥିଲେ PSP ମନ୍ତ୍ରୀ, ମରିଗଲେଣି, ଭଲ ଲୋକ, ଅନେଷ୍ଟ ଲୋକ। ମୁଁ କହିଲି, ଆଜ୍ଞା କରିବେନି? ନା, କ'ଣ ଧମକଉଛ? ମୁଁ କହିଲି, ଧମକଉଛି, ଏ ଦୁଇଟା ଯାହା କଲେଜ ପରମିସନ୍ ପାଇବ। ନା, କ'ଣ ଧମକେଇ ଦେବ, ମୋତେ ଟଚ୍ କରିପାରିବ? ମୁଁ କହିଲି, ତଣ୍ଟିଟାକୁ ଝିପି ଦେବି। ନା, କ'ଣ? ମୁଁ MLA ଥାଏ, ମୁଁ ତାକୁ ଏ ଘଣ୍ଟିକାଟାକୁ ଧରି ପକେଇଲି। କହିଲେ ମରିଯିବୁ। ମୁଁ କହିଲି, ଫେରେ କ'ଣ? ଦୌଡ଼ିକି ସେ ଗଲେ ନୀଳମଣି ରାଉତରାୟଙ୍କ ପାଖକୁ, ଉପର ମହଲାକୁ। କହିଲେ, ସୁର ରାଉତରାୟ ମୋତେ ଏଇନା ଜିଅନ୍ତାରେ ମାରି ଦେଇଥାନ୍ତା, ରାକ୍ଷସଟେ। ମୋତେ ନୀଳମଣି ରାଉତରାୟ କହିଲେ, କ'ଣ? ମୁଁ କହିଲି, ଆଜ୍ଞା, ମୁଁ କହିଲି ଦୁଇଟା କଲେଜ ଆସିଛି, ଟିକେ ଅର୍ଡ଼ର କରିଦିଅନ୍ତୁ, ପରମିସନ୍ ପାଇଯାଏ, ଏକାମ୍ବର କଲେଜ, ଜଟଣୀ କଲେଜ। କହିଲା, ମୁଁ ଜିଇଥିଲା ଭିତରେ କରେଇ ଦେବିନି। ମୁଁ କହିଲି, ତାହେଲେ ଆଉ ବେଶୀ ଦିନ କାହିଁ ଆପଣ ବଞ୍ଚିବେ, ଆଜି ରହିଯାଆନ୍ତୁ, ମୁଁ ଘଣ୍ଟିକା ଧରି ପକେଇଛି। ନାଇଁ, ସିନିୟର ଲୋକ ସେ, ତମେ ଭୁଲ ମାଗ। ମୁଁ କହିଲି, ଆଜି ଯଦି ଦୁଇଟା ଯାକ କଲେଜ ପରମିସନ୍ ମିଳିବ, ମୁଁ ଏଇନା ଗୋଡ଼ ତଳେ ପଡ଼ିଯିବି। ନା, ଆଜି ଦିଆଯିବ, ମୁଁ ମୁଖ୍ୟମନ୍ତ୍ରୀ ହିସାବରେ କହୁଛି। ମୁଁ ଲମ୍ବ ହେଇ ଶୋଇପଡ଼ିଲି। ରାବଣ ଚରିତ୍ର କରିବାକୁ ପଡ଼େ ଲୋକଙ୍କ କାମ ପାଇଁ। ଜିଅନ୍ତାରେ ମାରିଦେବାର ପ୍ରଶ୍ନ ନାହିଁ, ଗୋଟେ ଭୟ କରିବା ପାଇଁ ମୁଁ ଧରି ପକେଇଛି, ବିରାଟ ଭୁଲ କରିଛି, ବିଚାରା ସ୍ୱର୍ଗକୁ ଗଲେଣି। କିନ୍ତୁ ଦୁଇଟା କଲେଜ ଏଇଟା ଫେମସ୍ କଲେଜ ଓଡ଼ିଶାରେ, 5500, 6000 ଏକାମ୍ବର କଲେଜ, ଜଟଣୀ 5-6 ହଜାର ପିଲା ଏଇନା ପଢ଼ୁଛନ୍ତି ସେଠି। All category, BSc, BCom, +2 science, arts, commerce ସବ୍। ଆମ ଅଞ୍ଚଳ ଟୋକା ତ ପଢ଼ି ଯାଉଛନ୍ତି। ତେଣୁ ବେଳେବେଳେ ରାବଣ ଭଳିଆ ବ୍ୟବହାର କରିବାକୁ ପଡ଼େ।